ଉଦଳା ଥାନା ଆଦପାଳ ଗ୍ରାମର ମୁସୁ ହେମ୍ବ୍ରମ ନଦୀ ପାର ହେଲା ବେଳେ ଗତକାଲି ସନ୍ଧ୍ୟାରେ ଖଡ଼ିପଦା ନଦୀଘାଟରୁ ଭାସିଯାଇ ନିଖୋଜ ଅଛନ୍ତି। ସେ ନଦୀ ପାର ହୋଇ ଗୋରୁଗାଈ ଚରାଇବାକୁ ଯାଇଥିଲେ। ବର୍ଷା ହେତୁ ନଦୀର ପାଣି ସ୍ତର ବୃଦ୍ଧି ପାଇଥିବା ବେଳେ ମୁସୁ ଗୋରୁଗାଈ ଚରାଇ ଫେରୁଥିବା ବେଳେ ନଦୀରେ ଭାସି ଯାଇଥିଲା। ଖବର ପାଇ ଗତକାଲି ରାତିରେ ଉଦଳା ଅଗ୍ନିଶମ ବିଭାଗ ଖୋଜିଥିଲେ ବି ପାଇନଥିଲେ। ପୁଣି ଆଜି ଡଙ୍ଗା ମାଧ୍ୟମରେ ଉଦଳା ଅଗ୍ନିଶମ ନଦୀରେ ଖୋଜିବା ପରେ ସୁନାପାଳ ନଦୀ ଘାଟ ନିକଟରେ ଥିବା ଲତା ତଳୁ ମୁସୁର ମୃତଦେହ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।